କାର୍ଯ୍ୟାଳୟରେ ଧାରଣା। ବ୍ରଜରାଜନଗର ସ୍ଥାନୀୟ କୋଇଲା ଖଣି କାର୍ଯ୍ୟାଳୟରେ ଆଜି ଦୀପାବଳି ଛୁଟିକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତ କୋଇଲା ଖଣି ଅଞ୍ଚଳରେ ଥିବା ଶ୍ରମିକ ସଂଗଠନ ଗୁଡ଼ିକ ଇବ୍ ଭ୍ୟାଲି ଜେନେରାଲ ମ୍ୟାନେଜରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଦେଶରେ ସମସ୍ତ ରାଜ୍ୟ ଓ ସ୍ଥାନୀୟ ଅଞ୍ଚଳରେ ଦୀପାବଳୀ ପାଳନ କରାଯାଉଥିବା ବେଳେ ସୋମବାର ଦିନ ମହାନଦୀ କୋଇଲା କଂପାନୀ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ସୋମବାର ପରିବର୍ତ୍ତେ ରବିବାର ଦିନ ଛୁଟି ଘୋଷଣା କରିବାକୁ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ଖଣି ଶ୍ରମିକମାନେ ଅଡ଼ି ବସିଥିବା ବେଳେ ପୂର୍ବ ନିର୍ଦ୍ଧାରିତ ଛୁଟି ଘୋଷଣାକୁ ମହାନଦୀ କୋଇଲା କଂପାନୀ କର୍ତ୍ତୃପକ୍ଷ ବାତିଲ କରିପାରିବେ ନାହିଁ ବୋଲି ଇବ୍ ଭ୍ୟାଲି ଜେନେରାଲ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ଥିବା ଏରିଆ ପର୍ସନାଲ ମ୍ୟାନେଜର ରୋକଠୋକ୍ ମନା କରିଦେବାରୁ ରବିବାର ଦିନ କାଳୀପୂଜା ଉଦ୍ଦେଶ୍ୟରେ ଛୁଟି ଦିଆଯାଉ ବୋଲି ସମସ୍ତେ ଧାରଣା ଜାରି ଜିଦ୍ଦି ଧରିଥିଲେ। ଶେଷରେ କାଳୀପୂଜା ଉଦ୍ଦେଶ୍ୟରେ ରବିବାର ଦିନ ଛୁଟି ଘୋଷଣା ଫିଲ୍ଡରେ କାର୍ଯ୍ୟରତ କର୍ମଚାରୀମାନେ 13 ତାରିଖ ଓ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ 12 ତାରିଖ ଦିନ ଛୁଟିରେ ରହିପାରିବେ ବୋଲି ନିଷ୍ପତ୍ତି ହେଲା। ପରେ ସମସ୍ତ ଖଣି କର୍ମଚାରୀ ଓ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଧାରଣାରୁ ଓହରି ଆସିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।